ତ ସାଙ୍ଗମାନେ, ଏଇଟା ଥିଲା ହୋଲିର ଭିଡ଼ିଓ। ଆଉ ବହୁତ ଲେଟ୍ରେ ମୁଁ ହୋଲିର ଭିଡ଼ିଓ ପକାଉଛି। କ'ଣ ପାଇଁ ନା ବହୁତ କାମ ରହୁଛି, ସେଥିପାଇଁ ଭିଡ଼ିଓ ଆସିପାରୁନି କି ଭିଡ଼ିଓ ବନାଉଛି ହେଲେ ବହୁତ ଲେଟ୍ ହେଇଯାଉଛି ପକାଇବା ପାଇଁ। ବହୁତ ସକାଳୁ ସକାଳୁ ହୋଲି ଖେଳି ସାରିଲାଣି ତା ନାତିମାନଙ୍କ ସହିତ। ଆଉ ମୁଁ ତ ଗାଧେଇ ସାରିଛିନି, ଆଉ ମୁଁ ତ ହୋଲି ଖେଳେନି, ଘରୁ ବାହାରକୁ ଯାଏନି ହୋଲି ଖେଳିବା ପାଇଁ। ଆଉ ସେଥିପାଇଁ ବୋଉ ବାପା ଗାଧେଇ ସାରିଲା ପରେ ମୁଁ ତାଙ୍କୁ ଏବେ ହୋଲି ଲଗେଇ ଦେଉଛି, ବାପା ବୋଉଙ୍କୁ। ଆଉ ମୁଁ ବି, ମୋତେ ବି ଟିକେ ହୋଲି ଲଗେଇଦେଲେ। ଆଉ ବହୁତ ସୁନ୍ଦର ଭାବରେ ଏ ବର୍ଷ ହୋଲି ଖେଳା ହେଲା। ମାନେ କେଉଁ କେଉଁ ବର୍ଷ ମୁଁ ଖେଳେନି, ଆଉ ଏ ବର୍ଷ ମୁଁ ହୋଲି ଖେଳିଛି, ଟିକେ ହେଲେ ବି ଲଗେଇଛି। ନହେଲେ ମୁଁ ହୋଲି ଖେଳିବା ପାଇଁ ଯାଏନି। ଆଉ ବାପା ବି ମୋତେ ଲଗେଇଦେଲେ ଆଉ ବୋଉ ବି ଲଗେଇଦେଲା ମୋତେ। ଆଉ ଇତି ବି ବାପା ବୋଉଙ୍କୁ ଲଗେଇ ଦେଉଛି ହୋଲି, ସିଏ ବି ଖେଳେନି। ଆଉ ଏ ବର୍ଷ ଆମ ଘରେ ଫାର୍ଷ୍ଟ ଟାଇମ୍ ଖେଳୁଛି। ଆଉ ବାପାଙ୍କୁ ବି ସିଏ ହୋଲି ଲଗେଇଦେଲା ଆଉ ବୋଉକୁ ବି। ଆଉ ତାପରେ ମୋତେ ବି ସିଏ ହୋଲି ଲଗେଇଦେଲା, ମୁଁ ବି ତାକୁ ହୋଲି ଲଗେଇଦେଲି। ଆଉ ବହୁତ ସୁନ୍ଦର ଭାବରେ ଏ ବର୍ଷ ହୋଲି ଖେଳିଲୁ। ଟିକେ ଟିକେ ଲଗେଇଲୁ, ବେଶୀ ବି ତ ଲଗେଇନୁ। ଆଉ ସିଏ ମୋତେ ଏବେ ହୋଲି ଲଗେଇ ଦେଉଛି ଆଉ ମୁଁ ତାକୁ ବି ଲଗେଇଦେଲି ହୋଲି। ଆଉ ଏବେ ସମସ୍ତେ ମିଶିକି ଆମେ ଫଟୋ ଉଠାଉଛୁ। ଆଉ ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଆଜି ତ ହୋଲି ଦିନଟା ଥିଲା, ସେଥିପାଇଁ ଚିକେନ୍ ହେଇଥିଲା। ଆଉ ଚିକେନ୍ ଆଉ ଶାଗ ଭଜା ଏସବୁ ହେଇଥିଲା। ଆଉ କ'ଣ କ'ଣ ହେଉଛି, ଆପଣମାନଙ୍କୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଏବେ ଚିକେନ୍ ଯେହେତୁ ହେଇଛି, ତ ସେଥିପାଇଁ ମୁଁ ଏବେ ମସଲା କଷୁଛି। ଆଉ ଆଳୁ, ମୁଁ ଇତି କହିଲା ଆଳୁ ଖାଇବା ପାଇଁ, ତ ସେଥିପାଇଁ ତିନିଟା ମୁଁ ଆଳୁ ବି ସେ ଭାଜିକି ନେଇଥିଲେ। ଆମର ତ ଆଳୁ ଖିଆ ହୁଏନି, ହେଲେ ସେ ଆଳୁ ଖାଏ। ଆଉ ଏବେ ଚିକେନ୍ ତରକାରୀ ପୁରାପୁରି ରେଡ଼ି ହେଇଗଲା। ଦେଖନ୍ତୁ, ଲୁକ୍ଟା ବଢ଼ିଆ ଦେଖାଯାଉଛି। ଏସବୁ ହେଇଥିଲା ଆଜି ଆମର ହୋଲିରେ। ଚିକେନ୍ ହେଇଥିଲା ଆଉ ଆଳୁ ଭଜା, ସାଲାଡ଼ ଆଉ ଶାଗ। ସିଏ ତ ଶାଗ ଖାଏନି, ତ ସିଏ ନେଇନି। ଆଉ ଏବେ ଆମେ ଖାଇ ଦେଉଛୁ। ଆଉ ଚିକେନ୍ ତରକାରୀଟା ବି ବହୁତ ଟେଷ୍ଟ ଲାଗୁଥିଲା ଆଜି। ଆଉ ଏଇଟା ଥିଲା ଆଜିର ହୋଲିର ଭିଡ଼ିଓ। ଆଉ ଆପଣଙ୍କ ଆଡ଼େ କେମିତି କଟିଛି ହୋଲି, ନିହାତି କମେଣ୍ଟ କରି କହିବେ। ଆଉ ମୁଁ ତ ବହୁତ ଲେଟ୍ରେ ଭିଡ଼ିଓ ଛାଡ଼ୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ।